ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ ଖାମଙ୍କୁ ମୋର ଜୁହାର। ମୁଇଁ ତ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ଆଜି ହେଉଛି କାର୍ତ୍ତିକ ମାସର ସଂକ୍ରାନ୍ତି, ଆଉ ଆମେ ସଂକ୍ରାନ୍ତି କରସୁଁ ଆମର୍ ଗାଁରେ କିଛିଟା ଲେଡ଼ିଜ୍ ମିଶିକିରି। ତ ଆଜି ଆମର ସଂକ୍ରାନ୍ତି ପଢ଼ବା, ମାନେ ଉଦ୍ୟାପନ ହେବା, ଆର ମାସନୁ ଫେର୍ ନୂଆ ଷ୍ଟାର୍ଟ ହେବା। ତ ଆଜି ମୁଇଁ 4 ବଜେରୁ ପୁରା ଉଠିକିରି ଛୁଆକର୍ ଲାଗି ଟିଫିନ୍ ପତର୍ ବନେଇକିରି, ଛୁଆକୁ ସ୍କୁଲ ଛାଡ଼ିକିନା ଏଇଟା ପୂଜା କରବାର୍ ଲାଗି ଅଲରେଡ଼ି ମୁଇଁ ବାହାରି ଗଲିନ। ଏଇଟା ଥିଲା ସକାଳ 5:30, ସାୟଦ 5:30 ହେଇଥିବା। 5:30 ବଜିବାରେ ମୁଇଁ ଏଇଟା ପୁରୀ ଛାଣୁଥିଲି ଛୁଆମାନଙ୍କୁ ଟିଫିନ୍ ଦେବା ଲାଗି। ମୁଇଁ ଗାଧେଇ ଦେଲି ଫାର୍ଷ୍ଟ, ଆଉ ଗାଧେଇ ସାରିଲା ପରେ ଶୀତ ଶୀତ ଲାଗୁଥିଲା, ତ ମୁଇଁ ସ୍ୱେଟରଟା ଘୋଡ଼େଇ ହେଇଯାଇଛେ ଆଉ ଟିଫିନ୍ କରବାରେ ବ୍ୟସ୍ତ ଅଛେ। ଇଆଡ଼େ ତରକାରୀ ବନାବାର ଥିଲା, ତ ଇଆଡ଼େ ମସଲା ରେଡ଼ି କରୁଛେ ଏଇଟା। ତାରପରେ ପୁରୀ ଆଉ ତରକାରୀ ହେଇଗଲା ପରେ ଛୁଆଙ୍କ ଟିଫିନ୍ ବକ୍ସ ରେଡ଼ି କରିଦେଇଛେ। ଏଟା ଅଲଝା ଟିକେ ଜଟ୍ ମାନେ ଛଡ଼ଉଥା କହିଲେ ଯେ ବିଟୁ ତାର ଜଟ୍ ଛଡ଼ଉଛେ। ତାରପରେ ଛୁଆକୁ ରେଡ଼ି କରି, ପୁରା ରେଡ଼ି କରି ସାରିଲା ପରେ ମୁଁ ଏଇଟା ବାହାରି ଯାଇଛେ ଛୁଆକୁ ଛାଡ଼ବାର୍ ଲାଗି। ଗାଡ଼ିକେ ୱେଟ୍ କରିଛୁ ଏ ଜାଗାରେ। ତାପରେ ଛୁଆକୁ ଛାଡ଼ିକିରି ଆସିଲା ପରେ ଯାଇକି ମୁଇଁ ପୂଜା କରସି। କାଁ କରିକି ଗାଡ଼ି ପଲେଇ ଯାଏସି ଲେଟ୍ କଲେ। ତ ଛୁଆକୁ ଛାଡ଼ିକିରି ଆସି ଆରାମସେ ସୁସ୍ଥ ମୁଇଁ ପୂଜା କରୁଥିସି। ପୂଜା ସରିଲା ପରେ ମୁଁ ଏଇଟା ବେଢ଼ା ବୁଲୁଥିଲି। ଆଉ ଆଜ୍ଞା ତ ଭିଡ଼ିଓରେ ନାଇଁ ଆସନ୍, ଆସବାର୍କେ ବି ମନା କରସନ୍। ବାସ୍ ଖାଲି ଟିକେ ମୋବାଇଲଟା ଧରିକିରି କରିଦିଅ ଭିଡ଼ିଓ ବୋଲି କରିଦେଇଛନ୍ ଏଇଟା। ତାରପରେ ସବୁ ସରିଲା ଯେତେବେଲେ ଏଇଟା ଖାଇବାର୍ ଲାଗି ଆଣିଛେ। ଆମେ ଦୁଇଟା ଖାଇ ବସିଛୁଁ। ବାହାରୁ ଉଜାଲା ଆସୁଛେ ତ ଭଲସେ ନା ଆସବାର୍। ତାପରେ ଖାଇ ଖୁଆ ସାରିଲା ପରେ ମୁଇଁ, ଯେହେତୁ ଆମର ସଂକ୍ରାନ୍ତିଟା ଲେଟ୍ ହେସି, ତ ମୁଇଁ ଆମର୍ ଘରର୍ ଲାଗି ରାନ୍ଧି ରୁନ୍ଧା ଦେଇକିରି ମୁଇଁ ଏଇଟା ବ୍ୟାଗ୍ରେ ମୋର୍ ସାମାନ ପ୍ୟାକ୍ କରିକିରି ବାହାରି ଯାଇଛେ ମନ୍ଦିର। ଏଇଟା ମନ୍ଦିର ପହଞ୍ଚିଲା ପରେ ମନ୍ଦିର ଭିତରେ ଟିକେ ଭିଡ଼ିଓ ବନେଇ ଦଉଛେ। ପୂଜା ଆମର ଷ୍ଟାର୍ଟ ନୁହେଁ କରୁ। ଏଇଟା ଫୁଲ୍ ମାନେ ଯେନ୍ ନେଇଥିସୁଁ, ମାଲା ମୁଲି ବନା ଚାଲିଛେ। ପୂଜାରୀ ନୁହେଁ ଆସନ୍ ତ ପୂଜାରୀକେ ଡାକିଛୁ ଆମେ। ଆଉ ଯେତେ ଲୋକ୍ କରସୁଁ, ସେଥିର୍ ଭିତରୁ ଜଣେ ଦୁଇ ଜଣ ନୁହେଁ ଆସନ୍ ତ ଏଇଟା ତାକୁ ବି ଡାକିଛୁ, ପ୍ଲସ୍ ପୂଜାରୀକେ ବି ଡାକିଛୁ। ତାରପରେ ଇଆଡ଼େ ରନ୍ଧା ରୁନ୍ଧି, ଭୋଗ ରନ୍ଧା ହେବାର୍ ଲାଗି ଏଇଟା ପରିବା କଟା ଚାଲିଛେ। ଏଇଟା ଆମର ପୁରୁଣା ମନ୍ଦିର, ଆଗୁ ଏଇ ଜାଗାରେ ଭଗବାନ ଥିଲେ, ଏଛେନ୍ ନୂଆ ମନ୍ଦିର ନେଇକି ଗଲେନ। ତ ଏଇ ଜାଗାରେ ଏଇଟା ରନ୍ଧା ବଢ଼ା ଆମର ହେସି, ଏଇ ଜାଗାରେ ଖାନା ପିନା ବି ହେସି। ଏଇଟା ହଉଛି ରନ୍ଧା ଘରଟା। ଜଷ୍ଟ ଏଛେନ୍ ମାନେ ଚୁଲି ଜଲା ହେଇକିରି ଡେକ୍ଚି ଗୁଡ଼ାକ ବସା ହେଇଛି, ମାନେ ରନ୍ଧା ଷ୍ଟାର୍ଟ, ଜଷ୍ଟ ରନ୍ଧା ଷ୍ଟାର୍ଟ ହଉଛି। ଏଇଟା ଟିକେ ମୁଁ ଭିଡ଼ିଓ ବନେଇଥିଲି। ତାରପରେ ତ ପୂଜାରେ ବିଜି ରହେମୁ, ତ ଆସିକିନା ଆଗରୁ ଟିକେ ଏଇଟା ବନେଇ ଦେଇଥିଲି ମୁଇଁ। ପଛେ ରନ୍ଧା ଜାଗାକେ ଆସିନା ହୁଏ ଜାନିକିରି ରନ୍ଧା ଷ୍ଟାର୍ଟ ହେଲା କି ଆସିକି ଭିଡ଼ିଓ ଟିକେ ବନେଇ ଦେଇଥିଲି। ତ ଏଛେନ୍ ଏଇଟା ପୂଜା ସରିଯାଇଛି। ଆମେ ଯେହେତୁ ଗୀତା ବସେଇଥିଲୁ, ଗୀତା 18 ଅଧ୍ୟାୟ, 18 ଅଧ୍ୟାୟ ପୁରା ଗାଇସୁଁ। ଆମର 18 ଅଧ୍ୟାୟ ସରିଯାଇଛି। ଏଛେନ୍ ଏଇଟା ହୋମ ଲାଗି ରେଡ଼ି କରୁଛୁଁ।
ଓଁ ଗಂ ଗଣପତୟେ ସ୍ୱାହା। ଓଁ ଗಂ ଗଣପତୟେ ସ୍ୱାହା।
ପୂଜା ପାଠ ସବୁ ସରିଲା ପରେ ହୋମ ବି ସରିଯାଇଛେ। ହୋମ ସରିଲା ପରେ ଏଇଟା ପୂଜାରୀର ଗୋଡ଼ ଧୋଉଛୁ ଆମେ ଜଣେ ଜଣେ ହେଇକିନା ସମସ୍ତେ। ପୂଜା ସରିଲା ବେଳକେ ତ ସବୁଥର ତ ଲେଟ୍ ହେସି, ମାନେ ସନ୍ଧ୍ୟା ଟାଇମ୍ ହେଇଯାଏସି। ଏଥର ଯେହେତୁ ଲାଷ୍ଟ ଏ, ତାମାନେ ବେଶୀ ଟାଇମ୍ ହେଲା, ପୁରା ରାତି ହେଇଗଲା ଆର୍ ପୂଜା ସରିଲା ବେଲକେ। ଏଟା ଗୋଡ଼ ଧୁଆ ଧୁଇ ସରିଲା ପରେ ତାପରେ ଭୋଗ ଖାଇବାର୍ ଲାଗି ସିଆଡ଼େ ବ୍ୟବସ୍ଥା କରାହେଇଛେ। ଦେଖୁନ୍, ଆମର ଭାତ, ଡାଲି, ତରକାରୀ ଆଉ କ୍ଷୀରି ହେଇଥିଲା। ତ ଏଇଟା ଆଗୁ ଜେଣ୍ଟସ୍ ମାନେ ବସୁଛନ୍,